ଆଉ ଖବର ମୁଜି କରିଦେଲା କି ଆଜ ଅଧ କିଲୋ ପାଖାପାଖି ହେଇଯିବ ପୁରା। ମୋ ଦିନ ଯାକ ଖର୍ଚ୍ଚ ଉଠିଲା ଆଉ।
दारू जाएंगे, दारू पिएंगे आज इसी से।
ଏ ତେରିକା, ଦାରୁ ଫାରୁ ନାହିଁ। ତ hey guys, welcome to my new vlog। ତ ଆଜିର ଭିଡ଼ିଓ ଆରମ୍ଭ କରୁଛି ସକାଳୁ। ପାଣି ବୋତଲ ଧରିକିରି ଯାଉଛି ବର୍ତ୍ତମାନ କଦଳୀ ବାରିକି, କଦଳୀ ଗଛ କିଛିଟା ବାନ୍ଧିବା ପାଇଁ। କାହିଁକିନା କଦଳୀ ବାନ୍ଧି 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 ବାନ୍ଧିକିରି ମୁଁ ଏକଲା ଲୋକ, ଏ କାମ କରିବା ପାଇଁ ଏତେ ଲୋକ ମଗୁନାହାନ୍ତି। ତ ସେଥିପାଇଁ ମୋତେ ଏକଲା ନା ଗଛ ବାନ୍ଧିବା ପାଇଁ ପଡ଼ୁଛି। କ'ଣ କରାଯିବ? ଗଛ ତ ଯେତେବେଳେ ରୋଇଛି ମାନେ ବାନ୍ଧିବା ପାଇଁ ପଡ଼ିବ ନିହାତି। ଯେମିତି ପବନ ହେଉଛି, ସେ ପବନରେ ଭାଙ୍ଗି ଭୁଙ୍ଗା ଯାଉଛି। କଲେ ବି କିଏ କିରା କରିବି ଆଉ? ତ ସେଥିପାଇଁ କିଛି ଅସୁବିଧା ନାହିଁ, ଯେତିକି ହେଉଛି ସେତିକି ବାନ୍ଧୁଛି। ମୋତେ କେହି କିଛି କହୁନା, କେହି ତ ହୁଡ଼ୁନାହାନ୍ତି ନା ନା ଯଦି ବାନ୍ଧୁନୁ, ଇଏ କରୁନୁ, ସେ କରୁନୁ। ତ ମୋ ହିସାବରେ ମୁଁ ଯେତିକି ହେଉଛି ସେତିକି କରି କରି ନେଉଛି। ତ ମୋତେ ଘରେ ବି କେହି କିଛି, ମୋ ବାପା ହେକା, ମୋ ମା ହେକା କେହି କିଛି କୁହନ୍ତିନି ଯେ ନାହିଁ, ତୁ କି ବେଗ ସାରୁନୁ, ଇଏ କରୁନୁ। ଗଛ ବାନ୍ଧିବା କାଳେ ଶୋଷ ନିହାତି ତ ଶୋଷ ହେବ। କେବଳ ଖରାଦିନଟା এখন ସକାଳିଆ ବୋଲିକିରି ସିନା, ଯେଉଁ ବେଳ ଉଇଁଆ ଆସୁଛି ବୋଲି ସିନା ଶୋଷ ହେଉନି। ଆଉ ଟିକେ ପରେ ନିହାତି ଶୋଷ ହେବ। ତ ଗୋଟେ, ଦୁଇଟା, ତିନିଟା ଗଛ ଉଠିଲା ପରେ ଶୋଷଟା ହେବା ନିହାତି। ମୁଁ କଦଳୀ ପତ୍ର ଏଇ ଛୁଆ ଛୁଆ ଘାସ ବି ବାହାରି ଆଇଲାଣି ନା, ତାକୁ ନିହାତି ବହୁତ ଶୀଘ୍ର ଘାସ ମାରି ମାରିଲେ ଯାଇକିରି। କାହିଁକିନା ଏ ଘାସ ଏଇଖୁଣି ଦେଖାଯାଉଛି ନା ଏଡ଼ିକି ଏଡ଼ିକି, ଯେତେବେଳେ ଇଏ ବଡ଼ ହେବ, ଇଏ ପୁରା ମୁଣ୍ଡେ ମୁଣ୍ଡେ ଉପରକୁ ପଳେଇବ, ତାକେ ମୁଣ୍ଡେ ହାତ ଚାପରେ ପୁରା ପଳେଇବ। କେବଳ ଗଲା ବର୍ଷ ଏ ବାରିରେ ମୁଁ ନିଜେ ଦେଖିଛି ଏ ଘାସ କେତିକି ଉଞ୍ଚା। ଏ ବାରିରେ ବାରା ଛୁଆ କରିଥିଲା। ତ ସେଥିପାଇଁ ବେଗା ବି ବିଷ ଟିକେ ମାରିଲେ ଯାଇକିରି ଘାସ ବି ବାହାରି ନା, ଘାସ ବି ମାରିବା, ଗଛ ବାନ୍ଧୁ। ସେମାନେ ଏ ଗଛଟା ବି ସବୁ ଉଠି ଖସିକିରି, ଉଠି ଖସିକିରି, ଉଠି ଖସିକିରି ଦେହ ମୁଣ୍ଡ ବି ପୀଡ଼ା ହେଉଛି। ତ ସେଥିପାଇଁ ଟିକେ ଆରାମସେ ଆରାମସେ ବାନ୍ଧୁଛି, ବାନ୍ଧିବେ ଆଉ। ତ ଗଛ ବାନ୍ଧୁ ବାନ୍ଧୁ ବାଉଁଶରେ ଲାଗିକିରି ଦେହରେ ଆସିକି ଗୋଟେ କ୍ରାକ୍। ମୋ ଜଣା ପଡ଼ିଲାନି, ଏତେ ବ୍ଲେଡ଼ ଭଳିଆ କାଟି ନେଲା ପୁରା ଯେ। ଓ ପୁରା ଫୁଲି ଯାଇଛି ପୁରା। ଏଇଟା ପୀଡ଼ା ହେଲାକୁ ଜଣାପଡ଼ୁଛି, କିନ୍ତୁ ହେଲେ ବି ତାର ମେଡ଼ିସିନ ବି ମୋ ପାଖରେ ଏଇ ବାରି ଭିତରେ ହିଁ ଅଛି। ଏ ବାରି ଭିତରେ ମୁଁ ସିନା କାମ କରୁଛି, ସେ ମୋ ଦେହର ପୀଡ଼ା ବି ମାରୁଛି, ଯାହାଫଳରେ ମୋତେ ପଇସା ବି ସେ ଦେଉଛି। ମାନେ କାମ କଲା ଭିତରେ ଜଣାପଡ଼ିବ ପୀଡ଼ା କେତେବେଳେ ହେଉଛି, କ'ଣ କେମିତି ହେଉଛି। ପୀଡ଼ା ତ କିଛି ପାଇଁ ହେବ, କିନ୍ତୁ ଯେତେବେଳେ ଖାନ୍ଦିଟା କାଟିକିରି ପଇସାଟା ପକେଟରେ ଯିବନି କି, ସେତେବେଳେ ଜାଣିପାରିବ ଯେ ପୀଡ଼ାଟା ମୁଇଁ କାହା ପାଇଁ କରୁଥିଲି, ମୋ ପାଇଁ ନା ଆମର ଖାନ୍ଦି ପାଇଁ। ଏଇଟା ମୋର ଚିରି ନେଇଛି। ଚିରି ନେବା ପାଇଁ ବାଡ଼ିରେ ବି ମୋର ମେଡ଼ିସିନ ଅଛି। ତ ମେଡ଼ିସିନ ଖୋଜିବା। ମେଡ଼ିସିନ ଏଇ ଇଏ ହେଉଛି ମୋର ବାଡ଼ିର ମାଗଣା ମେଡ଼ିସିନ। ଏଇ ଗଛଟାକୁ ତ ନିହାତି ସମସ୍ତେ ଚିହ୍ନିଥିବ, ବିଶଲ୍ୟକରଣୀ। ତ ପତ୍ରଟାକୁ ଓ ବାବୁ, ଇଏ କେତେ ବାଟ ବହି ସାରିଲା ନା। ବିଶଲ୍ୟକରଣୀ ଦେଇଦେଲେ ଏଥର ତା ପିଡ଼ାଟା ଏଖୁଣି ଚଟାପଟ ତା ବିଷଟା ସବୁଆଡ଼େ ମିଶିବା ପୂର୍ବରୁ। ଏଟା କଣ୍ଟା ବାଉଁଶ ଟିକେ ଦେହରେ ବାଜିଲା ମାନେ ସେ ପୁରା ଆଉ ଚମଡ଼ାଟା ପୁରା ସିଝେଇ ଦେବ, ଧରିକି ଟିକେ ସିଝେଇ ଦେବ ପୁରା, ଟିକେ ବେଶୀ ବାଟ ଛାଡ଼ିଯିବ। ଗୋଟେ ବାଜିଯିବ ଗୋଡ଼ରେ ମିଶା ତ ଚମଡ଼ାଟା ପୁରା କେତେ ବାଟ ଏଇ ପୁରା ଏଇଠି ବାଜିଥିଲା କଣ୍ଟାଟା, ଏତିକି ବାଟ ସିଝେଇ ଦେଇଛି। ମାନେ ଅନୁଭବ ଚିନ୍ତା କରିପାରୁଥିବ ଯେ ଏଇ ଯେଉଁ କଣ୍ଟା ବାଉଁଶରେ କଣ୍ଟାଟା କେତେ ମାରାତ୍ମକ। ତ ଏଥିପାଇଁ ମେଡ଼ିସିନ ବି ଏଠି ଅଛି।
ମାରାତ୍ମକ ବି ଏଇଠି ଅଛି। ଏମିତି ତ କିଛି ଅସୁବିଧା ନାହିଁ, ଜୀବନ ସାରା ତ ଏମିତି ମାରାତ୍ମକ ଆସୁଥିବ, ତାର ମେଡ଼ିସିନ ବି ଲଗା ଚାଲିଥିବ। ତ କଣ୍ଟା ବି ଚିରିଲା, ମେଡ଼ିସିନ ବି ଲଗେଇ ଦିଆହେଲା, ସେ ତାର ଭଲ ହେଇଯିବ। ମୁଁ ପୁଣି ଗଛ ବାନ୍ଧିବି। ଏଇ ବଡ଼ ଗଛଟାକୁ ଉପରକୁ ଉଠେଇକି ବାନ୍ଧିଦେଲି। ଏଇଟା ଛୋଟିଆ ଗଛଟା, ଛୋଟିଆ ଗଛଟାକୁ ଉପରକୁ ଉଠିଲା ମାନେ ଇଏ କମଜୋରିଆ ଗଛ, ସମ୍ଭାଳି ପାରିବନି, ଲୋଡ଼ ଭାଙ୍ଗିଯିବ। ସେଥିପାଇଁ ତାକୁ ତା ପତ୍ରଟା ତାକୁ ନା ଗୁଡ଼େଇ ଦେବା। ଏଇଭଳିଆ ଗୁଡ଼େଇକି ବାଗେଇକି ଗଣ୍ଠି ପଇଲା ଭଳିଆ ଭର୍ତ୍ତି ଦେଲା ମାନେ ଆଉ ଯେମିତି ପୁରେଇ ଦେବା ପୁରା ଭିତରେ। ଏଇପଟେ ବାହାକି ଦେବା ପରା ତା ପତ୍ରଟାକ ତା ଗଡ଼ାକୁ, ବାସ୍ ବାହାକି ଦେଲେ ତ ଇଏ ଆଉ ହେଲା ହଲିବାର ନାହିଁ। ତ ବଡ଼ ଗଛ ପୁଣି ଉଠେଇକିରି ଉପରକୁ ଉଠେଇକିରି ବାନ୍ଧିବା ପାଇଁ ପଡ଼ିବ। କଣକା ଓ ଏଇଟା ମିଶା କଣକାଟାକୁ ଘୋଷିଲା ବେଳକୁ ଏ ପତ୍ରରେ ବାଜୁଛି, ଏ ପତ୍ରରେ ବାଜୁଛି, ସବୁଆଡ଼େ ତାକୁ ଘୋଷେଇ ଘୋଷେଇକିରି ଘୋଷେଇ ଘୋଷେଇକିରି ପୁରା ତାକୁ ଶୁଏଇକିରି ହବା ଶୁଏଇକିରି ଆକୁ ଘୋଷିଲା ଯାଇକିରି। ଗଛ ବାନ୍ଧୁ ବାନ୍ଧୁ ଦେଖିଲେ ଯେ ଭାଲିଆର ପଡ଼ିଯାଇଛି, ତା ମଞ୍ଜିଟା କେତେ ଫ୍ରେଶ୍ ଦିଶୁଛି ପୁରା। ଭାଲିଆ କିଲୋ এখন 150 ଲେଖା ଅଛି ପୁରା। ତ ସେଥିପାଇଁ ଏହା ଏ ପଇସାଟାକୁ ଏଇଭଳିଆ ୱେଷ୍ଟ କରିଦେଇ ହେବନି। ଏତେ ସୁନ୍ଦରିଆ ସୁନ୍ଦରିଆ ପଇସାଟାକ, ଓହୋ ହୋ। ବାକି ମୋ ଖାଇବାର ଇଏ ମୋ ଖାଇବା ପାଇଁ ପୁଣି ନାହିଁ ନା, ଖରାପ ପଇସାଟା ନା, ନହେଲେ ଯୋଉଟା ଚାବି ଦିଆହେଇଛି ଯେ। ଆଉ କୁଆଡ଼େ କୁଆଡ଼େ ପଡ଼ିଛି? ବୁଆ ବୁଆ, ଆହୁରି କୁଆଡ଼େ ପଡ଼ିଛି? ଏଇଠି ପଡ଼ିଛି। ହଁ।
ଚିହ୍ନିଛି ଭଲସେ ମୁଁ ତୁ ମହାଚାଲିଆ, ଡାଇଲଗ ମାରି ମାରି ତୁ ହେଇଯିବୁ ହାଲିଆ। ଅଫିସ ବନ୍ଦ ଆଜି, ଘର ପକେଇବୁ କାଲିଆ।
ଯାହା ହଉ, ଏତିକ ମୁଞ୍ଜି ହେଇଗଲା। ଏତିକ ମୁଞ୍ଜି ନିହାତି ମୋର 100 ଗ୍ରାମରୁ ଉପରକୁ ହେବ। ତ କିଲୋ ବର୍ତ୍ତମାନ 150 ଲେଖା। ଯାହା ହଉ, ଏଇଟା ଗଛ ସାଙ୍ଗରେ ରହୁ ରହୁ ମୋତେ ଏଇଟା ଗୋଟେ ଫ୍ରି ଗୋଟେ ମିଳିଗଲା। ଏମିତିରେ ବି ଆସିକିରି ନେଉଛନ୍ତି ମା ହେକା ମାଇ ହେକା ତୋଳିକିରି ଏହାକୁ। ତ ମୋ ଟାଇମ୍ ପଡ଼ିଯାଇଛି ମାନେ ମୁଁ ଏତିକ କଲେକ୍ସନ୍ କରିଦେଇଛି ଆଉ। ହଁ, ହଉ ଆଉ ଯାହା ହଉ। ବାନ୍ଧିଲେ ଭଣଜା ଏଇଠି ହାରିକି ଏଠିକି। ଏଇ ଯେ ଏଇଠି ଗୋଟେ ପାଚିଛି, ହଉଛି ଗୋଟା ଭାଲିଆରା ହେଇଛି ଖବୁରେ। ଇଏ ଠାକିଛି, ଇଏ ଠାକିଛି, ଭାଲିଆ ଠାକିଛି, ଫଳିଛି ଏଠିରେ, ଛୋଟିଆ ବାହିଟିରେ ଫଳିଛି। ଆଉ ଯେ ମାରୁଟା ଖାଇବା ଗୋଟେ ପାଣି ଅଛି, ମୁଁ ଗୋଟେ ପାଣି ବୋତଲ ଆଣି ଧୋଇକି ଗୋଟେ ଖାଇବା। ସକାଳଟା ନାହିଁ, ସକାଳୁ ରେଗେ ହେବ ଖାଇଲେ। କିଛି ଖିଆ ହେଇନି ନା?
ରୁଟି।
ହଁ।
ରୁଟି ଖାଇଦେଲେ ମସଲା ଖାଇଲାନି।
ସକାଳୁ ରୋଷେଇବାସ କଲା। କାଲି କାଠ ନେଇଥିଲେ ମୋ ଅପା ଠିକ ଯେ ଆଜି ଆସୁଛି। ହଁ, ତ ପାରୁଥିବ ବାନ୍ଧୁଛି ହେଲେ ତ ପାରୁଥିବ। ମୁଁ ଆଉ ଗଛ ପତ୍ର ବାନ୍ଧେ, ଖରା ବି ମାଡ଼ି ହେଲା ନା ଏଥର। ଆଉ କେତେଟା ବାନ୍ଧିକି ଯିବା, ଆଉ ଅଧିକା ଖରାରେ ବାନ୍ଧି ହେବ କି? ଗୋଟେ ବାନ୍ଧିଥିଲି, ଏଇଟା ବାନ୍ଧିଥିଲି। ତ ଭଞ୍ଜା ଆସି ସେ ଭାଲିଆ ପାରୁ ଯଦି ପୁଣି ଗଛ ଗଛଟା ବାନ୍ଧା ବାନ୍ଧି କରେ। ଖରା ବି ହେଲାଣି, ଯିବ ଆଉ ଘରକୁ। ଆଉ ଭଲ ଆହୁରି ଭଲ ଯିବା।
ଧର ସବୁ କାଇଁ ଧରବା, ତମେ ଜରା ପାରିଛ କ'ଣ କରିଥିଲି ଯାଇ।
ପାରି ସାରିଛି ସଲା ଗଛ ପରା।
ଉଣ୍ଡେଇ ନା?
ନା, ଉଣ୍ଡା ହେଇନି, ପଡ଼ିଛି। ଗଛ ପଡ଼ିଯିବ।
ଓହୋ, ହେଲେ ଉଣ୍ଡେଇ ତମେ ଠାକୁର, ମୁଁ ଆଉ ଟିକେ ବାନ୍ଧିଥାଏ ସେଥିରେ। ମୁଁ ଆଉ ଯୋଡ଼େ ଗଛ ବାନ୍ଧିଦେବି ନା ହେରେ। ହଁ, ନବା ନବା କାହିଁରେ କହୁଛ ତ? ମୁଁ ତ ଏଠି ବାରିକି କିଛି ଆଣିନି। ଦେଖିବା ଟିଫିନ୍ଟା ଦେଖିବା ଅଛି ଯେ ପାଣି ପୁରା ମେସିନ୍ରେ ନି ଏ ଟିଫିନ୍ରେ ଅଛି, ଦେଖିବା। ଏଇ ଯେ ଛୋଟିଆ ଗଛଟା ମିଶା କେତେଟା ପାଚିଛି। ଏଇ ମୁଁ ଯେଉଁ ମେସିନ୍ରେ ପାଣି ପୁରା ଟିଫିନ୍ ଅଛି, ପାଣି ବି ଅଛି ଏଠାରେ। ଏଇ ଯେ ଏଠି ଗୋଟେ ପଡ଼ିଛି ମିଶା, ବାଟରେ ପଡ଼ିଛି। ଏଇ ଯେ ଛୋଟିଆ ଗଛଟା, ଏଇଟା କ'ଣ ନେଇଯାଉ କିଆ ପାଇଁ ନା? ସେତେବେଳେ ନଜର ଟିକେ ହଟିଲା ମାନେ ଖାଲି ପଇସା କିଏ ନେଇଯିବ ନାହିଁ। ଏ ଗଛଟା ହଉଛି ପାଚିଛି ମିଶା, ହଉଛି ପାଚିଛି। ଗଦଣି ଏଠାଣିକିରି ଧୀରେ ଧୀରେ କଷି ଛିଡ଼ି ପଡ଼ିବ।
ଫୁଲଟା ପଡ଼ିଛି।
ହୁଡ଼ାଇ। ହେରା ଜରା କଷିଲେ ବି ଛିଡ଼ା ଶୁଖିଗଲା ପରେ ପାକଳି ଯିବ।
ଏଇଟା ଲାଗିଥିଲେ ପାଚିଯିବ ଜଲ୍ଦି।
ହେରା କଷିଥିଲେ କେମିତି ହେଲା, ଯେତେ ଶୁଖିଯିବନି ଇଏ ଟିକେ ପାକଳି ଯିବ। ହଉ, ମୁଁ ସବୁ ମଞ୍ଜିଟାକୁ ମଣ୍ଡରା ଏଠାଣ କରିଦେଲନି, ମଞ୍ଜିଟା ଛଡ଼େଇକିରି ଟିଫିନ୍ ପାଖରୁ ହିନ୍ଦୀ ନାହିଁ, ମଞ୍ଜିଟା ଛଡ଼େଇ ଦିଅ ଧରକେ। ଆଉ ମାଣ୍ଡୁ ମୁଣ୍ଡା ଧରା ମାନେ ଟିଫିନ୍ ଧରବ କି?
ମୁଞ୍ଜି ଖାଲି।
ପୁଣି ଓହୋ ଆଡ଼େ ଅଛି ହେରାକ ସବୁ ତ ମାଣ୍ଡୁ ପୁରିଲା, ଟିଫିନ୍ ଫୁଲ ହେଇଯିବ ଯେ, ଫୁଲ ହେଇଯିବ ନା? ମାଣ୍ଡୁଟାକୁ ଏଠାରେ ଦେଇଥିଲେ ଖାଲି ମଞ୍ଜିଆ ଧରା କାମ ସରିଲା। ମାଣ୍ଡୁ ପଡ଼ିଥାଉ, ଚଲ। ହଉ, ତମେ ଏଠି ଯୋଉ ଉଣ୍ଡେ ଉଣ୍ଡା କରିନି ଏଟା ତୁମେ ରଖିକିରି ମଞ୍ଜିଟା ଛଡ଼େଇ ଟିଫିନରେ ପୁରଉଥ, ମୁଁ ଆଉ କେତେ ଗଛ ବାନ୍ଧି ଦିଏ ହେଲେ। ହଁ, ଠିକ କହୁଛ। ହଉ, ତମେ ମଞ୍ଜିଟା ଯୋଉ ଖୋଳାଖୋଳି କର, ମୁଁ ବାନ୍ଧେ। ଆଉ ବାନ୍ଧେ ଯିବା। ଆଉ ଖବର ମଞ୍ଜି କରିଦେଲେ ଆଜ୍ଞା ଯେ ଅଧ କିଲୋ ପାଖାପାଖି ହେଇଯିବ ପୁରା। ମୋ ଦିନ ଯାକ ଖର୍ଚ୍ଚ ଉଠିଲା ଆଉ।
दारू जाएंगे, दारू पिएंगे आज इसी से।
ଏ ତେରିକା, ଦାରୁ ଫାରୁ ନାହିଁ। ହଉ, ଯିବା। ପାଣି ବୋତଲ, ପାଣି ବୋତଲ ତ ମେନ୍ ଜିନିଷଟା ନା, ଖରା ହଉଛି। ଏ କଷିଆଟା ଛାଡ଼ି ଦେଇଛ।
दारू हो गया।
अरे, अभी तो पार्टी शुरू हुई है। ଏଇ ପଟରେ ଏଠି ଥୋଇ ରା। ମୁଁ ଥୋଇବି ଆଉ କେ ଛାଡ଼ିଲେ କି? ଦାନ୍ତ କାଟିଟା ନା କୋଉଠି ଭାଙ୍ଗିବା ଯେ।
ଦାନ୍ତ କାଠି ଆଗରେ।
ନେମ୍ ଦାନ୍ତ କାଠି ହଉ ଯିଟା ନେଇ ଗଛରୁ ପ୍ରାୟ ନିଏ ମେଲା ଯୁଡ଼େ କାଠି ହବ ପୁରା। ଶୁଭ ନିମ କାଠି ଖସିବ। ତମେ ଖସିଛ? ମୋର ତ 2 ଦିନ ଯାକ ଚାଲିଲା ପୁଣି କାଠି। ଆଉ ଗାଡ଼ି ଧୋଇ ଦେଇତି ପୁରା। ହଁ, ଛେଳି। କୁକୁର ଜୋରୁ। ହୁଁ, ପଶିଗଲି ଘରକୁ। କୁକୁର ଏବେ କୁକୁର ତ ଜୋର ହଉଛି ଛେଳି ଖାଇବା ପାଇଁ। ଶୋଇ ପଡ଼ିବ କାହିଁ? ଛେଳି ଚରା ଯିବୁ ଗୋଟେ। ହେ, ଛେଳି ଚରା ଯିବୁ, ଶୋଇବା ପାଇଁ ଯିବୁ ଏଠି। ହଁ ନା, ଦେଖିବି ଯେ।
ତାଙ୍କ ବାପା କହୁଛନ୍ତି, ନାଇଁ, ମୁଁ ଆଜି ଗୋଟେ କାମରେ ଯାଉଛି କୁଆଡ଼େ, ତ ଛେଳି ଛୁଆ ଦେଖିବୁ। ଆଉ ହଉ, ସକାଳ ଖାଇ ଖୁଆ ସାରୁ, ତାପରେ ପୁଣି ଦେଖିବା ଆଗକୁ କ'ଣ ହେଉଛି। ଆଉ